ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଜଳ ଭିକ୍ଷା ସାରି ଘର ଭିତରେ ପୁଣି ବସିଲେ। ଗ୍ରାମର ସବୁ ଲୋକ ସେଇଠାରେ ଥାଆନ୍ତି, କେହି କୁଆଡ଼େ ଯାଉନାହାନ୍ତି। ବାବାଙ୍କ ଠାରୁ ଗପ ଶୁଣିବେ। ବାବା ସେଠୁ ଆରମ୍ଭ କଲେ, ତମେମାନେ ଜାଣିଥିବ, ପୂର୍ବରୁ ଲୋକମାନେ ଘର କଲେ ଦାଣ୍ଡ ପାଖକୁ ଚଉଡ଼ା ପିଣ୍ଡା ଗୋଟେ ରଖିଥାନ୍ତି। କିଏ ଗଲା ଆଇଲା ଲୋକ ଥକାରେ ବସି ପଡ଼ି ଆରାମ କରନ୍ତି। ବର୍ଷା ସମୟରେ ବର୍ଷା ଦାଉରୁ ରକ୍ଷା ନିମନ୍ତେ ବାରଣ୍ଡାରେ ଛିଡ଼ା ହୋଇ ଭିଜିବାରୁ ରକ୍ଷା ପାଇଯାଆନ୍ତି। ସନ୍ଧ୍ୟା ସମୟରେ ଦୁଇ ଚାରି ଜଣ ବସି କିଛି ଆଲୋଚନା ମଧ୍ୟ କରନ୍ତି। ଘରର ବାରଣ୍ଡା ନଥିଲେ ଘର ଶୋଭା ପାଏନି। ଯେପରି ଦେଉଳର ଯଦି ମୁଖଶାଳା ନାହିଁ, ସେ ଦେଉଳର ମାନେ କ'ଣ? ଆଉ ମଧ୍ୟ ଗାଁ ନିର୍ମଳ ଧୋବା ତୁଠରୁ ଜଣାଯାଏ ବୋଲି କଥାରେ ଅଛି। ଏହାର ଅର୍ଥ ହେଲା, ପ୍ରତି ଘରର ମା ମାନେ ତାଙ୍କ ବାରଣ୍ଡାକୁ ଦୈନିକ ଗୋମୟରେ ଲିପି ଚିକ୍କଣ କରି ରଖିଥାନ୍ତି। ତହିଁରୁ ଜଣାଯାଏ ସେ ଘରର ଆଚାର କିପରି ଅଛି। କଥାରେ ଅଛି, ଆଚାରେ ଲକ୍ଷ୍ମୀ। ଯେଉଁ ଘର ଶୁଚିମନ୍ତ ନାହିଁ, ସେ ଘରେ ଲକ୍ଷ୍ମୀ ନାହିଁ। ବହୁ ଘର ବାରଣ୍ଡା ଓ ଅଗଣାରେ ଦେଖିବ ଅଳିଆ କୁଢ଼ କୁଢ଼ ହୋଇ ଜମା ହୋଇଥିବ। ଯିଏ ଦେଖିବ ସେ ଘୃଣା କରିବ। ନୀରମା କିନ୍ତୁ ପୁରା ପରିଷ୍କାର କରି ରଖିଥାନ୍ତି ନା ବସିବା ଲୋକ ଟିକିଏ, ନ ବସିବା ଲୋକ ବି ଟିକିଏ ବସି ପଡ଼ିବ। ତ ମାର୍ଗଶିର ମାସ ପ୍ରଥମ ଗୁରୁବାର ହେବ। ନୀରମା ଭୋରୁ ଉଠି ଗାଧୁଆ ପାଧୁଆ ସାରି ସବୁଆଡ଼େ ଝୋଟି ଚିତା ଦେଇ ସାରିଥାନ୍ତି। ଏହି ମାର୍ଗଶିର ମାସରେ ଝୋଟିର ଏକ ପ୍ରତିଯୋଗିତା ହୁଏ। ପ୍ରତ୍ୟେକ ଦାଣ୍ଡ ପାଖ କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର କରି, ରଙ୍ଗ କରି ନିଜର ପାରିବା ପଣିଆ ଦେଖାନ୍ତି। ଏହା ଆମ ଉତ୍କଳର କଳା। ସକାଳୁ ନୀର ବାପା ଦାଣ୍ଡ ପିଣ୍ଡାରେ ବସି ଗ୍ରାମର ଆନନ୍ଦ ଉପଭୋଗ କରୁଥାନ୍ତି। ନୀରମା ଚା ଧରି ଆସି ପହଞ୍ଚିଗଲେ। ନୀର ବାପା ପାଖରେ ଥୋଇଦେଇ କହିଲେ, ଚାହା ଟିକେ ପିଇଦିଅ, ଥଣ୍ଡା ହେଉଛି। ନୀର ବାପା ଘଡ଼ିଏ ଅନାଇଲେ ଓ ଭଲ ଭାବରେ ନିରୀକ୍ଷେଇ କରି ଦେଖିଲେ। ନୀରମା କହିଲେ, କଣ ମତେ ଏପରି ଦେଖୁଛ? ଚାହା ଥଣ୍ଡା ହୋଇଯିବ। ନୀର ବାପା କହିଲେ, ତମକୁ ମୁଁ କେତେ ଥର ମନା କରିଛି ଚାହା ପିଇବି ନାହିଁ, ପୁଣି ଦଉଛ। ତମର ତ ମୁଁ ଦେଖୁଛି କାଣ୍ଡ ଜ୍ଞାନ ନାହିଁ। ନୀରମା କହିଲେ, ମୁଁ କଣ ଭୁଲ କଲି ଯେ ତମେ ମତେ ଆଜି ଗୁରୁବାରଟାରେ ଏତେ କଥା କହୁଛ? ଭୋରୁ ଭୋରୁ ଗାଧୋଇ ପଡ଼ିଲି ଯେ ଶୀତରେ ଦୁଲିକି ଯାଉଛି। ମୁଁ ଚା ଟିକେ ପିଇଦେଲେ ଗରମ ଲାଗିବ। ନୀରବାପା କହିଲେ, ଯଦି ଏତେ ଥଣ୍ଡା ହେଉଛି ତେବେ ମୁଁ ଯାହା କହୁଛି କର। ଅଦା, ଗୁଜୁରାତି, ତେଜପତ୍ର, ହଳଦୀ ଗୁଣ୍ଡ, ଡାଲଚିନି, ଗୋଲମରିଚ, ଲବଙ୍ଗ, ଜିରା, ଜୁଆଣି, ଏହାକୁ ଏକ ସେରେ ପାଣିରେ ଫୁଟାଇ ସୈନ୍ଧବ ଲୁଣ ଓ ଗୁଡ଼ ମିଶାଇ ପିଅ। ଏଥିରେ ବହୁ ଉପକାର ମିଳିବ। ଏବେ ଯେଉଁ କରୋନା ରୋଗ ହେଉଛି, ସେ କରୋନା ରୋଗରୁ ମଧ୍ୟ ରକ୍ଷା ପାଇଯିବ। ତମ ଶରୀରରେ ଶକ୍ତି ବୃଦ୍ଧି ହେବ। କିନ୍ତୁ ମନେ ରଖ, ଦିନରେ ମାତ୍ର ଥରେ, ପୁଣି ସପ୍ତାହରେ 3 ଥର କିମ୍ବା 4 ଥରରୁ ଅଧିକ ପିଇବ ନାହିଁ। ନୀରମା କହିଲେ, ହେଉ, ମୋର ଭୁଲ ହୋଇଗଲା, ମୁଁ ନେଇଯାଉଛି। ନଖିଆ ଆସିଲେ ନଖିଆକୁ ଦେଇଦେବି, ପିଇଦେବ। ନୀର ବାପା କହିଲେ, ତମ ମୁଣ୍ଡରେ ଗୋବର ଅଛି, ଗୋବର। ନିଜେ ଯାହା ନ ଖାଇବ ତାହା ଅନ୍ୟକୁ ଦେବା ଅନ୍ୟାୟ। ଆଣ ଆଣ, ଆଜି ଦିଅ, ପିଇଦେବା, ଆଉ କେବେ କରିବ ନାହିଁ। ଚାହା ଧରି ପିଇଦେଲେ। ନୀରମା ସେଠାରୁ ଚାଲି ଯାଉଁ ଯାଉଁ କହିଲେ, ହଁ, ଆମ ସାହିରେ ଚାନ୍ଦା କରିଛନ୍ତି, ଘରକା 5 ଟଙ୍କା କରି କାଲି ଦେଇଦେବ। ନଖିଆ ମାଗୁଥିଲା, ତାକୁ ମଧ୍ୟ ଦବ। ନୀରବାପା କହିଲେ, ଚାନ୍ଦା କଣ ସକାଶେ କରିଛନ୍ତି? ମଉଛୁକ କରିବେ କି? ନିରମା, ନା ଆମ ଶନିବାର ଦିନ ଘୁଷୁରୀ କିଣାଯିବ। ଦେଉରୀକୁ ସପନ ହୋଇଛି, ଗାଁ ମୁଣ୍ଡ ଖାଲରେ ଘୁଷୁରୀକୁ ପୂଜା କରି ତାର ପଛ ଗୋଡ଼ରେ ଶକ୍ତ କରି ଦଉଡ଼ି ବାନ୍ଧି ଗାଁ ଦାଣ୍ଡରେ ଘୋଷାରି ଘୋଷାରି ମାରିଦେବେ। ତାପରେ ତାକୁ ଗାତ ଖୋଳି ପୋତିଦେବେ। ତେବେ ଯାଇ ଭୂତ ଶାନ୍ତି ହେବ, ପଣା ପିଇ ଚାଲିଯିବ। ନହେଲେ ଆମ ଗାଁରୁ ପା ଚାରିଟା ମୁଣ୍ଡ ନେବ। ଭୟରେ ଘୁଷୁରୀ ବଳି ଦେବେ, ସେଇ ଭୟରେ ଘୁଷୁରୀ ବଳି ଦିଆଯିବ। ନୀର ବାପା କହିଲେ, ତମେ ତ କହୁଛ ବଳି ଦେବେ, କିନ୍ତୁ ତାକୁ ତ ହାଣିବା କଥା ନା, ନ ହାଣି ଏପରି କରନ୍ତି କାହିଁକି? ନିରମା କହିଲେ, ଯେଉଁ ଭୂତ ସ୍ୱପ୍ନାଦେଶ କରିଛି ତାକୁ ସେଇ ଭୂତକୁ ସେଇ ଘୁଷୁରୀ ଦେହରେ ଦେଉରୀ ବୁଢ଼ା ପୂରେଇ ଦେବ। ସେ ଘୁଷୁରୀ ସେ ସମୟରେ ହବ ଭୂତ। ତେଣୁ ସେହି ଘୁଷୁରୀ ଅର୍ଥାତ ସେ ଭୂତକୁ ଏଇଭଳି ଯନ୍ତ୍ରଣା ଦେଇ ମାରିଲେ ଆଉ ସେ ଏ ଗାଁକୁ ଆସିବନି। ଯେତେବେଳେ ମନରେ ପଡ଼ିବ ଗାଁ କଥା, ତାକୁ ଭୟ ଲାଗିବ, କଣ ମତେ ଘୋଷାରି ଘୋଷାରି ମାରିଦେବେ। ନୀର ବାପା କହିଲେ, ହେଉ, ତମ କଥା ହେଲା ଯେ, ତେବେ ଗଲା ସନ ତ କରାଯାଇଥିଲା, କାହିଁ ଭୂତ ତ ଡରିଲାନି। ଏ ବର୍ଷ ଇଏ ତାମସା କାହିଁକି ପୁଣି ହବ? ଆଉ ଗୋଟେ କଥା, ଘୁଷୁରୀ ତ ମରିଗଲା, ମଲା ପରେ ସେ ପୁଣି ପଣା ପିଇବ କିପରି? ନିରମା କହିଲେ, ମଲା, ସିଏ କଣ ପଣା ପିଇବ କି? ସେଇ ପଣା ହାଣ୍ଡି 10-12 ଦିନ ପର୍ଯ୍ୟନ୍ତ ସେଇଟାରେ ଥିବ। ତାହା ଭୂତ ପଣା ହୋଇଥିବାରୁ କୁକୁର ମଧ୍ୟ ଡରେ ପିଇବ ନାହିଁ। 10-12 ଦିନ ପରେ ଆପେ ଆପେ ତାହା ଗଡ଼ି ପଡ଼ିବ। ଏହା ତ ମୁଁ ନିଜ ଆଖିରେ ଦେଖିଛି, ଏହା ତ ମିଛ ନୁହେଁ। ନୀର ବାପା କହିଲେ, ଏହା ସବୁ ଡାହା ମିଛ। ମୁଁ କହୁଛି ଶୁଣ। କୁକୁର ଡରି କରି ପିଇଲା ନାହିଁ କାହିଁକି? ତମେ କ୍ଷୀର, ଦହି, ଗୁଡ଼, କଦଳୀ, କର୍ପୂର ଆଣ, ଗୋଟେ ହାଣ୍ଡିରେ ଗୋଳାଇ ଦିଅ, ନାଲି କପଡ଼ା ବାନ୍ଧିଦେବ। କପଡ଼ା ବାନ୍ଧିବା ପୂର୍ବରୁ ସେଇ ହାଣ୍ଡିରେ ଚାଉଳକୁ ବାଟି ଲିପିଦେବ। ତାହା ଶୁଖିଗଲା ପରେ ଅଳତାରେ ଗାର ଲମ୍ବା ଲମ୍ବା କରି କାଟିଦେବ। ସେଇ ହାଣ୍ଡିରେ ପଣା ରଖି ଏହିଠାରେ ରଖିଦିଅ, ତାକୁ କୁକୁର ଖାଇବ ନାହିଁ। ନିରମା କହିଲେ, କୁକୁର ଖାଇବନି କାହିଁକି? କୁକୁର ତ ଖାଇଦବ, ପିଇଦବ। ନୀରବାପା କହିଲେ, ନା, ସେଇ ତ କଥା, ନହେଲେ ତମକୁ ସେଇ ତ କଥା, ତାହେଲେ ତମକୁ ଠକିଲେ କି ନାହିଁ? ନିରମା କହିଲେ, ମୋତେ ବୁଝାଇ ଦିଅ ତ ଦେଖି, ସେ କେମିତି ଠକିଲେ? ନୀରବାପା କହିଲେ, କାହିଁକି ନା କୁକୁର କେବେ କଦଳୀ ଖାଏ ନାହିଁ, କର୍ପୂର ମଧ୍ୟ ଖାଏ ନାହିଁ। କିଛି ଦିନ ସେହିପରି ସେଇଟାରେ ରହିଯାଏ। ସୂର୍ଯ୍ୟ କିରଣ ଦ୍ୱାରା ଗରମ ହୋଇ ଆସ୍ତେ ଆସ୍ତେ କମିଗଲେ ତାହା ଗଡ଼ି ପଡ଼େ। ନିରମା କହିଲେ, ତାହେଲେ ଏତେ କଥା ଅଛି, ମୁଁ ଜାଣିଲି କିପରି? ନୀରବାପା କହିଲେ, ସବୁ ଜୀବ ଦେହରେ ଜୀବନ ଅଛି। ଜୀବ ମାନେ ଆତ୍ମା। ତାକୁ ଗୋଡ଼ରେ ଦଉଡ଼ି ବାନ୍ଧି ଘୋଷାରିଲା ବେଳେ ତାର ଆତ୍ମାକୁ କେତେ କଷ୍ଟ ପାଉନଥିବ। ସେତେବେଳେ ତାର ଆତ୍ମାରୁ ଯାହା ବାହାରିବ ତାହା ନିଶ୍ଚୟ ଫଳିବ। ତମେ କଣ ଧର୍ମ କଲ କି? ମହାପାପ କଲ। ଆଉ ସେ କଥା କେବେ କହିବ ନାହିଁ କି ଆମେ ଚାନ୍ଦା ଦେବା ନାହିଁ। କଣ ବୁଝିଲ ନା ଆଉ ରହିଲା? ନିରମା କହିଲେ, ହଁ ବୁଝିଲି। ଆହା, କେତେ କଷ୍ଟ ସତରେ ଘୁଷୁରୀଟା ପାଇନଥିବ। ଏମାନେ ନ ବୁଝି ଖାଲି ପାପ କରୁଛନ୍ତି। ଇଲୋ ହେଇଲୋ, କେତେବେଳେ ଆଉ ମୁଁ ମାଣ ବସେଇବି? ନୀର ବାପା କହିଲେ, ଆମର ମାଣବସା ବନ୍ଦ କର।
ନୀରମା କହିଲେ, ତମକୁ କଣ ଦୈବ ଛାଡ଼ି ଅଲଗା ହେଲାଣି? ନୀର ବାପା କହିଲେ, ମୋତେ ହୋଇନାହିଁ, ତମକୁ ହେଲାଣି। ଯାଅ, ଜଳଖିଆ ଯୋଗାଡ଼ କର, ମୁଁ ଖାଇସାରିଲେ କହିବି। ଏହାପରେ ବାବା ଉଠିଲେ, ଉଚ୍ଚ ସ୍ୱରରେ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଏ ଜଗତ ଭଗତ ରକ୍ଷା କରନ୍ତୁ ମହାପ୍ରଭୁ ମହାମହିମା ଅଲେଖ। ଏ ଗ୍ରାମର ସର୍ବ ବ୍ୟକ୍ତିଙ୍କର ସର୍ବ ଶୁଭ କରନ୍ତୁ ମହାପ୍ରଭୁ ମହାମହିମା ଅଲେଖ। ଗୁରୁଦ୍ୱାରେ ପ୍ରଭୁ ଦ୍ୱାରେ ହାରି ଗୁହାରି ବୁଝାମଣା କରନ୍ତୁ ମହାପ୍ରଭୁ ମହାମହିମା ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।